ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର CHSEଙ୍କର ଚିଠି ଅନୁସାରେ 2027 ମସିହାରେ ଯେଉଁ ପିଲାମାନେ ଆମର +2ର ବୋର୍ଡ଼ ପରୀକ୍ଷା ଦେବେ, ସେ ପିଲାମାନଙ୍କର MIL ଓଡ଼ିଆର ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ କେମିତିକା ଆସିବ ଆଉ କେଉଁଠୁ ଆସିବ। ଏକା ସାଙ୍ଗରେ ଆମେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଏ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମନ ଦେଇକି ମଧ୍ୟ ଦେଖିବେ। ଆଉ ମୋଟ ଉପରେ ବର୍ଷ ଆରମ୍ଭରୁ ସମସ୍ତ ପ୍ରକାରର ଟ୍ରିକ୍ସ ଆଉ ଟିପ୍ସକୁ ଲଗେଇକି ସିଲାବସ୍କୁ ଭଲ ଭାବରେ ବୁଝିକି ଯଦି ଆପଣ ପଢ଼ାପଢ଼ି କରିବେ, ତାପରେ ବର୍ଷ ଶେଷରେ ଆପଣମାନେ ସୁନିଶ୍ଚିତ 100% ସଫଳତା ଆଣିପାରିବେ। ଆଉ ଏମିତିରେ ବି ଆପଣଙ୍କ ପାଖରେ ଯଦି ଆପଣଙ୍କର ଉପର ବ୍ୟାଚ୍ର ପିଲାମାନେ ଅଛନ୍ତି, ତାହେଲେ ବି ଆପଣମାନେ ପଚାରିପାରିବେ ଯେ ବିଗ୍ ଡ୍ରିମ୍ସ ଓଡ଼ିଶା ତରଫରୁ ଆସିଥିବା ଟ୍ରିକ୍ସ ଆଉ ଟିପ୍ସ ଲଗେଇକି ସେମାନେ କେତେ ଅଧିକ ମାର୍କ ପାଇପାରିଛନ୍ତି। ଓକେ, ତା ଛଡ଼ା ଭିଡ଼ିଓ ଗୁଡ଼ାକ ବି ଅଛି, ଭିଡ଼ିଓର କମେଣ୍ଟ ବି ଦେଖିବେ, ପିଲାମାନେ କେତେ ଖୁସିରେ କମେଣ୍ଟ ଦେଇଛନ୍ତି ସେମାନଙ୍କର ପରୀକ୍ଷା ଭଲ ହେଇଛି ବୋଲି। ତେଣୁ ମୁଁ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ବର୍ଷ ଆରମ୍ଭ ସମୟରୁ ହିଁ ଆପଣଙ୍କ ପାଇଁ ସମୟର ମୂଲ୍ୟଟା କେତେ। ଯଦି ବର୍ଷ ଆରମ୍ଭରୁ ଆପଣମାନେ ଠିକ୍ଠାକ୍ ରହିବେ, ତାହେଲେ ହିଁ ବର୍ଷ ଶେଷରେ ଆପଣମାନେ ସଫଳତା ଆଣିପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଆମର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଜେ ଦେଖିକି ସାଙ୍ଗମାନଙ୍କୁ ସେୟାର କରିବା ଆଉ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଓକେ, ତାହେଲେ ଦେଖନ୍ତୁ ଆସିଗଲା ବର୍ତ୍ତମାନ ଆମ ସାମ୍ନାରେ ଆମର CHSEଙ୍କର ଚିଠି ଅନୁସାରେ ଆମର MIL Odia, ଯେଉଁଟାକି 2027 ଏକ୍ଜାମରେ ଆମର ଉଭୟ, ଏଇଟା ଉପରେ ଅଛି ଆମର ଇଣ୍ଟରନାଲ ପରୀକ୍ଷା, ତଳେ ଅଛି ଆମର ଆନୁଆଲ ପରୀକ୍ଷା। ଏଠି ଆମର କ୍ୱେଶ୍ଚିନ୍ ପ୍ୟାଟର୍ନ ବି ଅଛି, ସିଲାବସ୍ ବି ଅଛି, ଦୁଇଟା ଯାକ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ରହିଛି। ଓକେ, ତ ଦେଖିବା ତାହେଲେ ପ୍ରଥମେ ଆମର ଇଣ୍ଟରନାଲ ପରୀକ୍ଷାର ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଦେଖିବା। ଏଇଟା ମନେ ରଖନ୍ତୁ ଆମର ସବୁ ଷ୍ଟ୍ରିମ୍ ପିଲାଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଓକେ, ତେବେ ଆମର ଇଣ୍ଟରନାଲ ସିଲାବସ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଗୋଟେ ଟାଇମ୍ ସମସ୍ତେ ମୋତେ କମେଣ୍ଟରେ ଲେଖିବେ, କେଉଁ ଟାଇମ୍ରେ ଆମେ ପ୍ରତିଦିନ ସନ୍ଧ୍ୟାରେ କ୍ଲାସ୍ କଲେ ଆପଣମାନଙ୍କୁ ସୁବିଧା ହେବ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ। ଓକେ, କମେଣ୍ଟରେ ଲେଖିବେ କ'ଣ ନା ଆପଣଙ୍କର ଷ୍ଟ୍ରିମ୍ଟା ଲେଖିବେ, ଆର୍ଟ୍ସ ହେଇଥିଲେ ଆର୍ଟ୍ସ ଟାଇମ୍ଟା ଲେଖିବେ, ସାଇନ୍ସ ହେଇଥିଲେ ସାଇନ୍ସ ଟାଇମ୍ଟା ଲେଖିବେ, କମର୍ସ ହେଇଥିଲେ କମର୍ସ ବୋଲି ଲେଖିକି ଟାଇମ୍ଟା ଲେଖିବେ। ତାପରେ ମୁଁ ଦେଖିବି ଆମର ଆର୍ଟ୍ସ, ସାଇନ୍ସ, କମର୍ସ କେଉଁ ବ୍ୟାଚ୍ର ପିଲାଙ୍କୁ, ମାନେ କେଉଁ ଷ୍ଟ୍ରିମ୍ର ପିଲାଙ୍କୁ ଟାଇମ୍ କେତେବେଳେ ଦେଲେ ସେମାନଙ୍କ ପାଇଁ ସୁବିଧା ହେବ, ସେ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଓକେ, ତାହେଲେ ଦେଖନ୍ତୁ ଆସିଲା ଆମର ଇଣ୍ଟରନାଲ ପରୀକ୍ଷା। ଟୋଟାଲ 20 ମାର୍କରେ ଆମେ ଦେବା। 20 ମାର୍କ ପାଇଁ ଆମର ମାନେ ସିଲାବସ୍ ହେଉଛି କ'ଣ ନା ଆମର ଗଦ୍ୟରୁ ଆସିବ ପ୍ରଶ୍ନ, ପଦ୍ୟରୁ ଆସିବ ପ୍ରଶ୍ନ। ଆଉ ପ୍ରଶ୍ନ ଆସିବ କହିଲେ ଆମର ଗଦ୍ୟ ମାତ୍ର ଗୋଟିଏ, ଇତିହାସ, ଏ ଗୋଟାକ ହିଁ ଆମର ଇଣ୍ଟରନାଲରେ ପଡ଼ିବ। ଠିକ୍ ସେମିତି ଆମର ପଦ୍ୟ ପିଙ୍ଗଳାର ଅଭିସାର, ଏ ଗୋଟାକରୁ ହିଁ ଆମର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ବାକି ମାନେ ଆମର ଇତିହାସରୁ ଆସିବ 5 ମାର୍କର ପ୍ରଶ୍ନ, ପିଙ୍ଗଳାର ଅଭିସାରରୁ ଆସିବ 5 ମାର୍କର ପ୍ରଶ୍ନ। ବାକି ଆମର ତୃତୀୟ ଏକକ ଯେଉଁଟାକି ବୋଧଜ୍ଞାନ ପରୀକ୍ଷଣ, ମାନେ ଆମର ଗଦ୍ୟାଂଶ, ଗୋଟେ ଗଦ୍ୟାଂଶ ଦେଇଥିବ, ସେଥିରୁ ପ୍ରଶ୍ନ ଆପଣମାନଙ୍କୁ ପଚରା ହେବ, ସେଇ ପ୍ରଶ୍ନ ସେ ଗଦ୍ୟାଂଶରୁ ଦେଖେଇକି ଆପଣମାନେ ଉତ୍ତର ବାହାର କରିବେ, ଆଉ ସେଇଟା ଆମର 10 ମାର୍କର ପ୍ରଶ୍ନ। ଏଇଭଳି ଭାବରେ ମୋଟ 20 ମାର୍କର ପ୍ରଶ୍ନ ଆପଣଙ୍କର ଆସିବ ଇଣ୍ଟରନାଲ ପରୀକ୍ଷାରେ। ଓକେ, 5 ମାର୍କ ଗଦ୍ୟ କେବଳ ଗୋଟିଏ ଅଛି ଇତିହାସ, 5 ମାର୍କ ପଦ୍ୟ କେବଳ ଗୋଟିଏ ଅଛି ପିଙ୍ଗଳାର ଅଭିସାର, ଆଉ 10 ମାର୍କ ଆମର ଗଦ୍ୟାଂଶ, ଟୋଟାଲ 20 ହେଉଛି ଆମର ଇଣ୍ଟରନାଲ ହେଇଗଲା। ଏଇଟା ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତାପରେ ନେକ୍ସଟ ଆମେ ଦେଖିବା ଆମର ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ବା ଯାହାକୁ କି ଆମେ ଫାଇନାଲ ଏକ୍ଜାମିନେସନ୍ ବୋଲି କହୁଛୁ, ସେଠି ଆମେ 80 ମାର୍କର ପରୀକ୍ଷା ଦେବା। ଓକେ, ତ 80 ମାର୍କର ପରୀକ୍ଷା ପାଇଁ ଆମର ସିଲାବସ୍ ତ କହିବି, ଟାଇମ୍ ଆପଣମାନଙ୍କୁ 3 ଘଣ୍ଟା ମିଳିବ। କିନ୍ତୁ ଆମର ଯେଉଁ ଉପରେ ଇଣ୍ଟରନାଲ ଆପଣଙ୍କର 20 ମାର୍କ ହେବ, 20 ମାର୍କ ପାଇଁ ଆପଣଙ୍କୁ ଟାଇମ୍ ମିଳିବ 45 ମିନିଟ୍। ଓକେ, ତ ବର୍ତ୍ତମାନ ଆମେ ତ ଇଣ୍ଟରନାଲ କାମ ସରେଇଲେ, ଏବେ ଫାଇନାଲ ଏକ୍ଜାମ୍ ଦେଖିବା। ଫାଇନାଲ ଆପଣଙ୍କର 80 ମାର୍କର ପରୀକ୍ଷା, ଟାଇମ୍ ମିଳିଯିବ 3 ଘଣ୍ଟା। 3 ଘଣ୍ଟାରେ ଆପଣଙ୍କର ପ୍ରଥମ ଏକକ ଯେଉଁଟାକି ଆମର ଗଦ୍ୟ, ଗଦ୍ୟରୁ କେତେ ପ୍ରକାରର ପ୍ରଶ୍ନ ଆସିବ, କେଉଁଠୁ କେଉଁଠୁ ଆସିବ ଦେଖନ୍ତୁ। ଗଦ୍ୟ କହିଲେ ଆମର ଅଛି ପୁଷ୍ପପୁରରେ ବର୍ଷାବରଣ, ଇତିହାସ ଆମର ପଳେଇବ ପ୍ରଥମେ ଇଣ୍ଟରନାଲକୁ। ଓକେ, ତାପରେ ଆମର ରହିଲା ପୁଷ୍ପପୁରରେ ବର୍ଷାବରଣ ତିନି ତୁଣ୍ଡରେ, ତାପରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏତିକିରୁ ଆପଣଙ୍କର 5 ମାର୍କର ପ୍ରଥମେ ଆସିବ MCQ ପ୍ରଶ୍ନ 5ଟା। ମନେ ରଖନ୍ତୁ, ଗଦ୍ୟ ବୁଝିଦେଲେ ପଦ୍ୟରେ ବି ଏମିତିଆ ହିଁ ଆସିବ, ଆମର ଯେଉଁ ରହିଛି କ'ଣ ଗଳ୍ପରେ ବି ଏମିତିଆ ହିଁ ପ୍ରଶ୍ନ ଆସିବ। ତ ଆମର ଗଦ୍ୟରୁ ପ୍ରଥମେ MCQ ଆସିବ 5ଟା, 5ଟା ଯାକ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ଆସିବ ଆମର 3 ମାର୍କ ବାଲା ପ୍ରଶ୍ନ। ଓକେ, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତିନିଟା ପ୍ରଶ୍ନ ପଡ଼ିଥିବ, ତିନିଟା ଯାକ ପ୍ରଶ୍ନର ଉତ୍ତର ଆପଣମାନେ ଗୋଟିଏ ବାକ୍ୟରେ ଲେଖିବେ। ପ୍ରଥମେ 5ଟା MCQ ଗଲା, ତାପରେ ଗୋଟିଏ ବାକ୍ୟରେ ଉତ୍ତର 3ଟା ଆସିବ। ନେକ୍ସଟ ଆପଣଙ୍କର 3ଟି 2 ମାର୍କ ବାଲା ପ୍ରଶ୍ନ ପଡ଼ିବ। ସେ 3ଟି 2 ମାର୍କ ବାଲା ପ୍ରଶ୍ନରୁ ଆପଣଙ୍କୁ ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 2ଟି ପ୍ରଶ୍ନର ଉତ୍ତର ଦେଲେ 2 2 ଗୁଣେ ଆପଣମାନେ ପାଇବେ 4। ଓକେ, ତାପରେ ନେକ୍ସଟ ଆପଣଙ୍କର ଗଦ୍ୟରୁ 3 ମାର୍କ ବାଲା ପ୍ରଶ୍ନ ମଧ୍ୟ ଆସିବ, 2ଟି ଆସିଥିବ, ଆପଣ ଗୋଟିଏ ପ୍ରଶ୍ନରେ ହିଁ ଉତ୍ତର ଦେବାକୁ ପଡ଼ିବ, ଦେଇଦେଲେ ଆପଣଙ୍କୁ 3 ମାର୍କ ମିଳିବ। ତାପରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର 2ଟା ଆସିଥିବ, କେଉଁଥିରୁ? ଗଦ୍ୟରୁ 2ଟା ଆସିଥିବ, ଆପଣ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ର ଉତ୍ତର ଦେବେ, ଆପଣଙ୍କୁ ମିଳିବ 5। ଏଇଭଳି ଭାବରେ ଆମର ଗଦ୍ୟରୁ କେତେ ମାର୍କର ପ୍ରଶ୍ନ ପଡ଼ିଲା ମୁଁ ଆଉ ଟିକେ ହିସାବ କରିକି ଆପଣଙ୍କୁ ଦେଖେଇବି, ଦେଖେଇଦେଲେ ଆପଣମାନେ ଭଲ ଭାବରେ ବୁଝିବେ। ଓକେ, ପ୍ରଥମେ ଆମର ଗଦ୍ୟରୁ MCQ ଆସିବ କେତେଟା ନା 5ଟା। ତାପରେ ଆମେ ଗୋଟିଏ ବାକ୍ୟରେ ୱାନ୍ ଲାଇନ୍, ଓକେ, ଗୋଟିଏ ବାକ୍ୟରେ ଆମର ପଡ଼ିବ 3ଟା ପ୍ରଶ୍ନ, ସେ 3ଟା ଯାକ ପ୍ରଶ୍ନର ଉତ୍ତର ଦେଲେ ଆମକୁ 3 ମାର୍କ ମିଳିବ। ନେକ୍ସଟ ଆମର 2 ମାର୍କ ବାଲା ପ୍ରଶ୍ନ ପଡ଼ିବ 3ଟା, ଆମେ କିନ୍ତୁ ଉତ୍ତର ଦେବା 2ଟା, ସେ 2ଟା ଉତ୍ତର ଦେଲେ ଆମକୁ 2 2 ଗୁଣେ 4 ମାର୍କ ମିଳିବ। ନେକ୍ସଟ ଆମର 3 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ 2ଟା, ସେଥିରୁ ଆମେ ଗୋଟିଏ ହିଁ ପ୍ରଶ୍ନର ଉତ୍ତର ଦେବା, ଗୋଟିଏ ଦେଲେ ଆମକୁ 3 ମାର୍କ ମିଳିବ। ତାପରେ ଆମର ଲଙ୍ଗ କ୍ୱେଶ୍ଚିନ୍ ଯାହାର ମୂଲ୍ୟ କି 5 ପଡ଼ିଥିବ 2ଟା, ଆମେ ଉତ୍ତର ଲେଖିବା ଗୋଟିଏ, ଗୋଟିଏ ଲେଖିଲେ ଆମକୁ ମିଳିବ 5 ମାର୍କ। ତାହେଲେ ଟୋଟାଲ କେତେ ହେଲା? ଇଏ ଆମର 5, ଇଏ 3 8। ଓକେ, 5 3 8 ହେଲା। ତାପରେ ଏଠି ଆମର 4, 8 4 12, 12 3 15, 5 20। ଓକେ, ତାହେଲେ ଟୋଟାଲ ଆମର ଗଦ୍ୟରୁ ବୋର୍ଡ଼ ପରୀକ୍ଷାରେ କେତେ ମାର୍କର ପ୍ରଶ୍ନ ପଡ଼ିବ? 20 ମାର୍କର ପ୍ରଶ୍ନ। 20 ମାର୍କର ପ୍ରଶ୍ନରୁ MCQ 5 mark, ଗୋଟିଏ ବାକ୍ୟରେ ଉତ୍ତର 3 ମାର୍କ, 2 ମାର୍କିଆ କ୍ୱେଶ୍ଚିନ୍ 2ଟାକୁ 4, 3 ମାର୍କିଆ କ୍ୱେଶ୍ଚିନ୍ ଗୋଟିଏକୁ 3, ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏକୁ 5 ହେଇଗଲା। ତ ଯେମିତି ଆମେ ଏଠି ଆମର ଗଦ୍ୟର ଦେଖିଲେ 20 ମାର୍କର ପ୍ରଶ୍ନ, ଆମର ଠିକ୍ ସେମିତି ଦ୍ୱିତୀୟ ଏକକ ପଦ୍ୟରେ ମଧ୍ୟ ସେଇଭଳିଆ ହିଁ 20 ମାର୍କର ପ୍ରଶ୍ନ ପଡ଼ିବ। ଓକେ, ତ ପଦ୍ୟ ଆମର କ'ଣ କ'ଣ ଅଛି? ପଦ୍ୟ ଆମର ବୋର୍ଡ଼ ପରୀକ୍ଷାରେ ଆସିବ ବଡ଼ପଣ, ତପସ୍ୱିନୀର ପତ୍ର, ତାପରେ ଆମର ବନ୍ଦୀର ବିରହ ବ୍ୟଥା, ଆଉ ଆମର ବାର୍ତ୍ତା। ଏତିକି ହେବ ଆମର ପ୍ରଶ୍ନ। ଏତିକିରୁ ସେଇ MCQ 5ଟା ଆସିବ, ତାପରେ ଗୋଟିଏ ବାକ୍ୟରେ ଉତ୍ତର 3ଟା ଆସିବ, ଆମେ ସବୁଯାକ ଲେଖିବା। ଇଏ 5 3 8 ହେଇଗଲା। 2 ମାର୍କିଆ କ୍ୱେଶ୍ଚିନ୍ 3ଟାରୁ 2ଟା ଲେଖିବା, 4 ମାର୍କ ମିଳିବ, 8 4 12 ହେଇଗଲା। ନେକ୍ସଟ ଆମର 3 ମାର୍କିଆ କ୍ୱେଶ୍ଚିନ୍ 2ଟା ଆସିଥିବା, ଆମେ ଗୋଟାଏ ଲେଖିବା, ଗୋଟାଏ ଲେଖିଲେ 3 ମିଳିବ, 12 3 15 ହେଇଗଲା। ତାପରେ ଆମର ଲଙ୍ଗ କ୍ୱେଶ୍ଚିନ୍ 2ଟା ପଡ଼ିଥିବ, ଆମେ ଗୋଟିଏ ଲେଖିବା, 5 ମାର୍କ ମିଳିବ, 15 5 20 ମାର୍କ ହେଇଗଲା। ଯେମିତି ଗଦ୍ୟ ସେମିତି ପଦ୍ୟ। ଓକେ, ଗଦ୍ୟରୁ 20 ମାର୍କର ପ୍ରଶ୍ନ, ପଦ୍ୟରୁ ମଧ୍ୟ 20 ମାର୍କର ପ୍ରଶ୍ନ। ତାପରେ ଆମର ଆସିଗଲା ତୃତୀୟ ଏକକ ଗଳ୍ପ। ତ ଯେମିତି ଆମେ ଗଦ୍ୟରେ ପଦ୍ୟରେ ଦେଖିଲେ, ଗଳ୍ପରେ ମଧ୍ୟ ଠିକ୍ ସେମିତି, କିନ୍ତୁ କିଛି ଜାଗାରେ ଆମର ମାର୍କ ମାନେ କିଛି ଜାଗାରେ କହିଲେ ଆମର ଲଙ୍ଗ କ୍ୱେଶ୍ଚିନ୍ ଗଳ୍ପରେ ପଡ଼ିବନି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଗଦ୍ୟରେ 20 ମାର୍କର ପ୍ରଶ୍ନ, ପଦ୍ୟରେ 20 ମାର୍କର ପ୍ରଶ୍ନ, ସେଥିରେ ଆମର ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କର ଥିଲା। ଏଠି ଆମର ଗଳ୍ପରେ କ'ଣ କ'ଣ ଗଳ୍ପ ଅଛି ଦେଖନ୍ତୁ। ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଚ, ଏତିକି ଅଛି। ଏତିକିରୁ ଏ ଗଳ୍ପରୁ ଆମର MCQ 5ଟା ଆସିବ, ସବୁଯାକ ଲେଖିବାକୁ ପଡ଼ିବ। ତାପରେ ଗୋଟିଏ ବାକ୍ୟରେ ଉତ୍ତର 3ଟା ଆସିବ, ସବୁଯାକ ଲେଖିବାକୁ ପଡ଼ିବ। ନେକ୍ସଟ ଆମର 2 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ସେଇ ଆପଣଙ୍କୁ ପଡ଼ିଥିବ 2ଟା, ଲେଖିବାକୁ ପଡ଼ିବ, 2ଟା ଲେଖିଲେ କ'ଣ 4 ମାର୍କ ମିଳିବ। ତାପରେ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚିନ୍ 2ଟା ପଡ଼ିଥିବ, ଲେଖିବେ ଗୋଟିଏ, 3 ମାର୍କ ମିଳିବ। ବାକି ଆମର ଗଳ୍ପରୁ ଆମର ପଡ଼ିବନି ଲଙ୍ଗ କ୍ୱେଶ୍ଚିନ୍। ମନେ ରଖନ୍ତୁ, ଗଳ୍ପରୁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ନାହିଁ। ଓକେ, ଯେମିତି ଆମର 20 ମାର୍କର ଗଦ୍ୟରୁ ଆସିଲା, ସେମିତି 20 ମାର୍କର ପଦ୍ୟରୁ ଆସିବ, କିନ୍ତୁ ଗଳ୍ପରୁ ଆମର ଲଙ୍ଗ କ୍ୱେଶ୍ଚିନ୍ଟା ଆସିବନି, 15 ମାର୍କର ପ୍ରଶ୍ନ ଆସିବ। ହେଇଗଲା ଗଦ୍ୟ ପଦ୍ୟ ଗଳ୍ପ। ତାପରେ ଆମେ ଯିବା, ଆମର ବାକି ରହିଲା କ'ଣ ନା ଚତୁର୍ଥ ଏକକ। ଚତୁର୍ଥ ଏକକରେ ଆମର ଅଛି ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ କହିଲେ ଆମର ପଦ୍ୟାଂଶ। ପଦ୍ୟାଂଶ କହିଲେ ଆମର ଏବେ ନୂଆ ସିଲାବସ୍ରେ, କେଉଁଠୁ ବାହାରୁ ଆସିବନି, ଆମର ଏବେ ନୂଆ ସିଲାବସ୍ରେ ନୂଆ ପଦ୍ୟ ଆମର ଆଡ଼୍ କରିଛନ୍ତି CHSE, ସେଥିରୁ ଆମର ପ୍ରଶ୍ନ ଆସିବ 5ଟି ପ୍ରଶ୍ନ। ଓକେ, 5 ସେ ପଦ୍ୟରୁ ଅଂଶଟେ ଦିଆହେଇଥିବ, ସେଇଥିରୁ ଦେଖି ଦେଖି ଆପଣମାନେ ସେଗୁଡ଼ାକ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପ୍ରଶ୍ନ ପଚରା ହେଇଥିବ, ଆପଣମାନେ ଗୋଟିଏ ବାକ୍ୟରେ ଉତ୍ତର ଦେବେ। ତାପରେ ନେକ୍ସଟ ଆମର ଆସିଗଲା ସର୍ଜନାତ୍ମକ ରଚନା ବା ସଂକ୍ଷିପ୍ତୀକରଣ। ଓକେ, ତ ସର୍ଜନାତ୍ମକ ରଚନା ସଂକ୍ଷିପ୍ତୀକରଣ ଆପଣମାନଙ୍କର 4 ମାର୍କର ପ୍ରଶ୍ନ ଆସିଥିବ, ଆପଣମାନେ ଲେଖିଲେ 4 ଆପଣଙ୍କୁ ମିଳିଯିବ। ତ ଏଇଠି ଯେଉଁ ଆମର ରହିଛି ସଂକ୍ଷିପ୍ତୀକରଣ, ସଂକ୍ଷିପ୍ତୀକରଣ କହିଲେ ଆପଣମାନଙ୍କୁ ଗୋଟେ ପାରାଗ୍ରାଫ ଦିଆହେଇଥିବ, ତାର 3 ଭାଗରୁ ଭାଗେ କରିକି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ମୋଟ ଉପରେ ସଂକ୍ଷିପ୍ତୀକରଣଟା ପିଲାଙ୍କ ପାଇଁ ଟିକେ କଷ୍ଟ ରହେ, ଆଉ ଠିକ୍ ଭାବରେ ଯଦି ଲେଖିପାରିବେନି ତାହେଲେ ସେମାନଙ୍କର ମାର୍କ କମିଯାଏ। ତେଣୁ ମୁଁ ପିଲାଙ୍କୁ ସବୁବେଳେ କହେ ସର୍ଜନାତ୍ମକ ରଚନାଟା ସହଜ ରହିବ, ସେଇଟା ଲେଖିଲେ ଆପଣଙ୍କୁ 4ରୁ 4 ଯଦି ଭଲକି ମିଳିବ, ନହେଲେ ନାହିଁ 3 2 ମଧ୍ୟ ମିଳିବ। କିନ୍ତୁ ସଂକ୍ଷିପ୍ତୀକରଣ ଯଦି ଠିକ୍ଠାକ୍ ଲେଖିପାରିବେନି, ପୁରା ଜିରୋ ହେଇଯିବ। ତେଣୁ ଆପଣମାନେ ବର୍ଷ ଆରମ୍ଭରୁ ସର୍ଜନାତ୍ମକ ରଚନା ଉପରେ ଗୁରୁତ୍ୱ ଦେଇକି ରେଡ଼ି ହେବେ। ତାପରେ ଆମର ନେକ୍ସଟ ଆସିଗଲା କ'ଣ? ପଞ୍ଚମ ଏକକରେ ଆପଣଙ୍କର ଦରଖାସ୍ତ ଓ ପତ୍ର ଲିଖନ ଆସିବ। ଏଇଟା ଆମର 5 ମାର୍କରେ ପଡ଼ିବ। ଦରଖାସ୍ତ ପତ୍ର ଲିଖନ ଦୁଇଟା ଯାକ ପଡ଼ିଥିବ। ଆପଣ ଚାହିଁଲେ ଦରଖାସ୍ତ ଲେଖିପାରିବେ, ନହେଲେ ପତ୍ର ଲିଖନ ବି ଲେଖିପାରିବେ, ଅର୍ରେ ପଡ଼ିଥିବ। ଯାହା ବି ଲେଖିବେ ଆପଣଙ୍କୁ 5 ମିଳିବ। ତାପରେ ଲାଷ୍ଟକୁ ଆମର ବ୍ୟାକରଣ ବିଭାଗ, ସେଥିରୁ ଆମର 11ଟି MCQ ପ୍ରଶ୍ନ ଆସିଥିବ। ସେ 11ଟା ଯାକ MCQ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଓକେ, ଲେଖିଲେ 11ରୁ 11 ପାଇବେ। ଏଇଭଳି ଭାବରେ ମୋଟ 80 ମାର୍କରେ ଆପଣମାନଙ୍କର ଫାଇନାଲ୍ ଏକ୍ଜାମ୍ ବା ବୋର୍ଡ଼ ପରୀକ୍ଷା ହେବ, ଯେଉଁଟାକି ଆପଣମାନଙ୍କର 20 ଗଦ୍ୟ 20 ପଦ୍ୟ ହେଇଗଲା। ତାପରେ ଗଳ୍ପ ବିଭାଗରୁ 15, ବାକି ଆଉ ଯାହା ଗ୍ରାମାର ପାର୍ଟରୁ ମୁଁ ଦେଖେଇଲି ସେ ଅନୁସାରେ ଆପଣଙ୍କର 80 ମାର୍କର ପ୍ରଶ୍ନ ଆସିବ। ଓକେ, ତାହେଲେ ଏଇଭଳି ଆପଣମାନଙ୍କର 2027 ମସିହା ବୋର୍ଡ଼ ପରୀକ୍ଷାରେ ଇଣ୍ଟରନାଲ୍ ପରୀକ୍ଷା ଏଇଭଳିଆ ହେବ, ବୋର୍ଡ଼ ପରୀକ୍ଷା ଏଇଭଳିଆ ହେବ। ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଆଉ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।